ବର୍ତ୍ତମାନ ସୋମନାଥଙ୍କ ମନ୍ଦିର ପାଖାପାଖି ପହଞ୍ଚି ଯାଇଛି। ବର୍ତ୍ତମାନ ଏ ମନ୍ଦିରର ପାଖାପାଖି ମୁଁ ଯେତିକି ପହଞ୍ଚୁଛି, ଜନସଂଖ୍ୟାଙ୍କ ସେତିକି ଭିଡ଼ ଦେଖିବାକୁ ପାଉଛି। ଯାହା ହେଉ, ଆଜି ଏଭଳି ପବିତ୍ର ଦିନରେ କେତେ ସଂଖ୍ୟାରେ ଭକ୍ତମାନେ ଏଠିକି ଆସୁଛନ୍ତି ଦେଖିବେ। ଚାରିଆଡ଼େ ସବୁ ଗାଡ଼ି, ସାଇକେଲ ଫୁଲ। ଦେଖିପାରୁଥିବେ କି ବିଶାଳ ହନୁମାନଙ୍କ ମୂର୍ତ୍ତି। ମୁଁ ଆପଣଙ୍କୁ ଆଗକୁ ଯାଇକି ନିଶ୍ଚିତ ଦେଖେଇବି। ବର୍ତ୍ତମାନ ଲୋକଙ୍କର ତ ଏତେ ଭିଡ଼ ଲାଗିଛି, ଦେଖିପାରୁଥିବେ ସବୁ ଦୋକାନ ବଜାର ଏଠି କେଉଁଭଳି ଭାବରେ ଆମର ଲାଗିଛି। ଚାଟ୍ ଦୋକାନ ଠାରୁ ନେଇକି ସବୁ ଦୋକାନ ଏଠି ଆଭେଲେବୁଲ୍ ଅଛି। ମାନେ ମା ଭଉଣୀ ମାଉସୀମାନେ ସବୁ ବସିକିରି ଆଜି ଜାଗର ରାତ୍ରି, ଏତେ ପବିତ୍ର ରାତ୍ରିରେ ସମସ୍ତେ ଦୀପ ଜାଳୁଛନ୍ତି। ବର୍ତ୍ତମାନ ଆଗକୁ ପୁଣି ଆହୁରି ଦେଖେଇବି ମୁଁ। ବର୍ତ୍ତମାନ ଏଠି ଦୋକାନ ଅଛି ଲାଗିଛି ଏଇ ପ୍ରକାର ସବୁ। ଲୋକଙ୍କର କେତେ ଭିଡ଼ ଦେଖିପାରୁଥିବେ। ପ୍ରଶାସନର ବି ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ପୋଲିସ ଅଧିକାରୀମାନେ ତାଙ୍କ କର୍ମରେ ଲାଗିଛନ୍ତି। ଇଏ ଆମ ଯଜ୍ଞ ଘର, ଏଇଠାରେ ଯଜ୍ଞ କରାଯାଏ, ଆପଣ ନିଶ୍ଚିତ ଜାଣିପାରୁଥିବେ। ଦେଖିପାରୁଥିବେ ଏଠି କେମିତି ଭାବରେ ସବୁ ଦୋକାନ ଲାଗିଛି, କେତେ ମାତ୍ରାରେ ଏଠିକି ଭକ୍ତମାନେ ସବୁ ଆସିଛନ୍ତି। ଦେଖିପାରୁଥିବେ ଚାରିଆଡ଼େ ପୁରା ଭିଡ଼ ଲାଗି ରହିଛି। ବର୍ତ୍ତମାନ ଇଏ ବି ଗୋଟେ ଲାଇନ୍, ଏଠି କେବଳ ଦୋକାନ ସବୁ ପଡ଼ିଛି। ଏଠି ଦେଖିପାରୁଥିବେ ଏ ଭାଇ ଆମର କେଉଁ ଭଳିଆ ସବୁ ଜିନିଷର ଦୋକାନ ପକେଇଛି। ଦେଖିପାରୁଥିବେ ସିଧାସଳଖ ହନୁମାନଙ୍କର କେଉଁ ଭଳି ବିଶାଳ ମୂର୍ତ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା। ଇଏ ହେଲା ସେଇ ସୋମନାଥଙ୍କ ମନ୍ଦିର, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଇଏ ହେଉଛି ସୋମନାଥଙ୍କ ମନ୍ଦିର ଆଉ ଇଏ ହେଉଛି ତାଙ୍କ ଦ୍ୱାର। ଏଇ ଦ୍ୱାର ଦେଇକି ଆମେ ସୋମନାଥ ମନ୍ଦିରକୁ ପ୍ରବେଶ କରିବା। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ସୋମନାଥ ମନ୍ଦିର ଭିତରେ ପରିସର ସବୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ଆମ ସୋମନାଥଙ୍କର ମନ୍ଦିର। ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ଏଠି ଜନସାଧାରଣଙ୍କ ଭିଡ଼ ଲାଗି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ବହୁତ ଫୋକସ୍ ରହୁଛି। କୌଣସି ପ୍ରକାରର ଏଠି ବିଶୃଙ୍ଖଳା ହେଉନାହିଁ, ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଚାଲିଛି। କେତେ ଶ୍ରଦ୍ଧାରେ, କେତେ ଆନନ୍ଦରେ ସମସ୍ତେ ଆସିକି ଏଠି ବୁଲିକି ଯାଉଛନ୍ତି। ମୁଁ ଆହୁରି ଆଗକୁ ଆଗକୁ ଆପଣମାନଙ୍କୁ ଆହୁରି ଦେଖାଇବି। ଦେଖିପାରୁଥିବେ ଏଠି କେତେ ଭକ୍ତମାନେ ସବୁ ତାଙ୍କର ଦୀପ ଜାଳିଛନ୍ତି ଆଜି ପବିତ୍ର ଦିନରେ, ଜାଗର ଦିନରେ। ମାନଙ୍କୁ ଦେଖେଇବି ଛିନ୍ନମସ୍ତା ବୋଲି ଯେଉଁ ମା, ସିଏ ଏଇଠି ହିଁ ଅଛନ୍ତି। ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବରେ ଓଡ଼ିଆରେ ପୁରା ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଛିନ୍ନମସ୍ତା ଭଗବତୀଙ୍କ ନାଁ ଲେଖା ହେଇଛି। ଦେଖିପାରୁଥିବେ କେତେ ମା ମାଉସୀ ଭଉଣୀମାନେ ଏଠାରେ ଆଜି ପବିତ୍ର ଦିନରେ ଦୀପ ଜାଳିକି ଠାକୁରଙ୍କୁ ଆରାଧନା କରୁଛନ୍ତି। ଏଠି ଦେଖିପାରୁଥିବେ ଏପଟରେ ମନ୍ଦିରର ପଛପଟରେ ଏପଟରେ ମଧ୍ୟ କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଆଉ ଠାକୁରଙ୍କ ପ୍ରତି କେତେ ଶ୍ରଦ୍ଧା ଆପଣ ଦେଖିପାରୁଥିବେ। ସମସ୍ତେ ଏଠି ମହାଦୀପକୁ ଅପେକ୍ଷା କରିଛନ୍ତି, କେତେବେଳେ ମହାଦୀପ ଉଠିବ ସମସ୍ତେ ଦେଖିବେ। ସେଥିପାଇଁ ସମସ୍ତ ଆଖିରେ ପଲକ ପଡ଼ୁନି। ତ ଆମେ ବି ନିଶ୍ଚିତ ଅପେକ୍ଷା କରିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ମହାଦୀପ ଉଠେଇବା ମଧ୍ୟ ଦେଖେଇବି। ଏପଟରେ ବୁଲିକି ମୁଁ ଆସିଲି, ଦେଖିବେ ଇଏ ହେଲା ମୁଖ୍ୟ ଦ୍ୱାର। ଏଇ ପଟରେ ଆମ ସୋମନାଥ ମନ୍ଦିରକୁ ସମସ୍ତେ ଭକ୍ତମାନେ ପ୍ରବେଶ କରନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଭକ୍ତଙ୍କର ଭିଡ଼ ରହିଛି। ବର୍ତ୍ତମାନ ଏଠି